ବିଦେଶୀ ମାନେ ପ୍ରବେଶ କରିପାରିବେ କି? ମାତ୍ର ଗୋଟିଏ ବିଦେଶୀ ଆସିବ ଶ୍ରୀମନ୍ଦିର ଭିତରକୁ। ଯବନ ବିଦେଶୀ ବିଧର୍ମୀ ପଶିପାରିବେନି, କିନ୍ତୁ ଶ୍ରୀମନ୍ଦିର ଭିତରକୁ ଗୋଟିଏ ବିଦେଶୀ ଆସିକି ପଶିପାରିବ। ସିଏ ଯେତେବେଳେ ଆସିବ, ବଡ଼ ଦେଉଳ ଭିତରେ କେହି ରହିବେନି। ସିଏ କିଏ ନା ନାମ ଗୋଟିଏ ଅଟେ ତାର ନେପାଳ ରାଜନ। ଏକା କରିପାରେ ଜଗନ୍ନାଥ। ଜଣେ ବିଦେଶୀ ଆସିପାରିବେ। ଚାଲୁ, କଲ୍ୟାଣ କରନ୍ତୁ ଜଗନ୍ନାଥ, ସର୍ବାରିଷ୍ଟ ଶାନ୍ତି ଓ ପ୍ରଭୁ ମଙ୍ଗଳ କରନ୍ତୁ। ସଜ୍ଜନ ବର୍ଗେ, ଆପଣମାନଙ୍କର ଜଣିଏ ରାଜା, ବିଦେଶିଆ ରାଜା ଆସିବେ, ନା ହଉଛି ନେପାଳଙ୍କର ରାଜା। ସେଇ କେବଳ ତମ ବଡ ଦେଉଳ ଭିତରେ ପଶିବ ନା। କାହିଁକି ନା ଜଗନ୍ନାଥଙ୍କର ଗର୍ଭରେ ଯାହାକୁ ବ୍ରହ୍ମ ବୋଲି କହେ ଆମେ, ପୁରାଣର କିମ୍ବଦନ୍ତୀ, ଇତିହାସର କିମ୍ବଦନ୍ତୀ ଅନୁଯାୟୀ ଜଗନ୍ନାଥ ବ୍ରହ୍ମରେ ଏ ଗର୍ଭ ଭିତରେ ଯୋଉଠି ଅଛି, ସେ ବ୍ରହ୍ମ ଆମେ ଯାହାକୁ କହେ ନା, ସେ ଗୋଟିକ ଅଟଇ ଜିଅନ୍ତା ଶାଳ ଗ୍ରାମ। ତାକୁ ଏକା ଦେଇଛନ୍ତି ନେପାଳ। ଜଗନ୍ନାଥ ମହାପ୍ରଭୁଙ୍କ ଗର୍ଭରେ ଯୋଉଟା ବ୍ରହ୍ମ କହେ, ସେ ବ୍ରହ୍ମଟି ହଉଛି ଜିଅନ୍ତା ଶାଳଗ୍ରାମ।
ଶାଳଗ୍ରାମ, ଶାଳଗ୍ରାମ।
ସେଇ ଜିଅନ୍ତା ଶାଳଗ୍ରାମଟା ଈଶ୍ୱର ଭାରତୀଙ୍କ ଦ୍ଵାରା ଶ୍ରୀମନ୍ଦିରରେ ନେପାଳ ରାଜାକୁ ଜିଅନ୍ତା ଶାଳଗ୍ରାମ ଆଣି ଜଗନ୍ନାଥ ଗର୍ଭରେ ସ୍ଥାନ ଦେଲେ। ଏହି ନ୍ୟାୟରେ ମୁଁ କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ନେପାଳର ରାଜା ଯେହେତୁ ଜଗନ୍ନାଥ ଗର୍ଭକୁ ଜିଅନ୍ତା ଶାଳଗ୍ରାମ ବ୍ରହ୍ମ ଦେଇଛି, ସେଇଥିପାଇଁ କେବଳ ବିଦେଶିଆ ବୋଲେ ଭାରତ ବାହାର ନେପାଳ ରାଜା କେବଳ ବଡ଼ ଦେଉଳ ଭିତରେ ପଶିବ, ତାକୁ ଦର୍ଶନ।